ନା, ଫାଇଦା କ'ଣ ମିଳିବ ନ ମିଳିବ ମୁଁ ଜାଣେ ନା, କିନ୍ତୁ ଲୋକଙ୍କର ଯାହା ରିଆକ୍ସନ, ଲୋକ ଆଶ୍ଚର୍ଯ୍ୟ ଯେ ଯେଉଁମାନେ ସରକାରୀ ଦଳ ଏବଂ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳଙ୍କ ଭିତରେ ଯେଉଁ ବୁଝାମଣା ହେଲା, ମୁଁ ଭାବୁଛି ପୃଥିବୀର ଗଣତାନ୍ତ୍ରିକ ଇତିହାସରେ ବୋଧେ ଇଏ ପ୍ରଥମ କାମ। ବିରୋଧୀ ପକ୍ଷ ଏବଂ ସରକାରୀ ପକ୍ଷ ଏକ ହେଉଛନ୍ତି। ତ ସେଠି ମୁଁ ତ ଭାବୁଛି ବିଶ୍ୱର କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାର ଏକ ସମଝୋତା ବା ଆଲାଏନ୍ସ ହୁଏନି, କିନ୍ତୁ ଏଠି ହେଉଛି ଆମ ରାଜ୍ୟରେ, ଯାହା ମୁଁ ଶୁଣିଲି। ଏବଂ ଯେତେବେଳେ ସେମାନେ ବିରୋଧୀ ପକ୍ଷରେ ଥିଲେ, ତାଙ୍କ ଭିତରେ ଗୋଟେ ଆଲାଏନ୍ସ ଥିଲା। ଇଏ ଘୋଷିତ ଏବଂ ଅଘୋଷିତ ଆଲାଏନ୍ସ ପ୍ରଥମରୁ ଥିଲା। ଯେତେବେଳେ ଆମେ କହୁଥିଲୁ ଯେ ବିଜେପି ଏବଂ ବିଜେଡି ଗତ 25 ବର୍ଷ ହେଲା ଘୋଷିତ ଆଲାଏନ୍ସରେ ଥିଲେ ଫାର୍ଷ୍ଟ 10 ଇୟର୍ସ, ତାପରେ ଅଘୋଷିତ ଭାବେ ରହିଲେ କିଛି ଦିନ, ତାପରେ ଏବେ ପୁଣି ଘୋଷିତ ଆଲାଏନ୍ସକୁ ଯାଉଛନ୍ତି। ଏବଂ ଲୋକେ ଭାବୁଛନ୍ତି ଓଡ଼ିଶାର ଲୋକେ ବୋଧେ ସେମାନଙ୍କୁ କ୍ଷମା ଦେବେ ବୋଲି। ମୁଁ ଭାବୁନି ଲୋକେ ଏମାନଙ୍କୁ କ୍ଷମା ଦେବେ ବୋଲି। ଏବଂ ତାର ଫାଇଦା କଂଗ୍ରେସ ଦଳ କେତେ ନେବ, ଲୋକେ କାହାକୁ ସମର୍ଥନ ଦେବେ, ଲୋକଙ୍କ ନିକଟରେ ଆମେ ପହଞ୍ଚିଲା ପରେ ଜାଣିପାରିବା। ଏବଂ ପ୍ରଥମରୁ ଯାହା ସଂକେତ ମିଳୁଛି ଯେ ଲୋକେ ଭୀଷଣ ଭାବେ ଏ ଆଲାଏନ୍ସକୁ ବିରୋଧ କରୁଛନ୍ତି ଏବଂ ସ୍ୱାଭାବିକ ଭାବେ କଂଗ୍ରେସ ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହିସାବରେ ଛିଡ଼ା ହେବ। ଏବଂ ଏମାନଙ୍କର ଯାହା ସବୁ କାର୍ଯ୍ୟ ଗତ 25 ବର୍ଷ ଧରି ଏବଂ ଲାଷ୍ଟ 10 ଇୟର୍ସ ପର୍ଟିକୁଲାରଲି ବିଜେପିର, ଏ ଘଟଣାକୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ଅଲ୍ଟିମେଟଲି ଗୋଟେ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ କ'ଣ ହେଇଛି ଗତ 25 ବର୍ଷ ଭିତରେ, ତାର ପରିଣାମ ହେଇଛି ଯେ 96 ଲକ୍ଷ ପରିବାର ଓଡ଼ିଶାର ଗରିବୀ ସୀମାରେଖା ତଳେ। ଅର୍ଥାତ୍ 4.5 କୋଟି ଲୋକଙ୍କ ଭିତରୁ 4 କୋଟି ଲୋକ ହେଉଛନ୍ତି ଗରିବୀର ସୀମାରେଖା ତଳେ। ଏ ଡାଟା ତ ସରକାର, ଓଡ଼ିଶା ସରକାର ଏବେ ଦେଲେ ଯେ 96 ଲକ୍ଷ ପରିବାରକୁ 1000 ଟଙ୍କା 2ଟା ବ୍ୟାଗ୍ ଦେଇଛନ୍ତି, ସେମାନେ ଏନୁମରେଟ୍ କରିକି ଦେଇଛନ୍ତି। ଏବଂ ତାଙ୍କ ରେକର୍ଡ କହୁଛି ଯେ ଓଡ଼ିଶାକୁ ସେମାନେ ଗରିବୀର ଗର୍ଭ ଭିତରକୁ ଓଡ଼ିଶାବାସୀଙ୍କୁ ଠେଲି ଦେଇଛନ୍ତି। ଏବଂ କଂଗ୍ରେସର ମୁଖ୍ୟ କାମ ହେବ, ମୁଁ ଭାବୁଛି, ଯେ ଗରିବୀରୁ କେମିତି ଲୋକଙ୍କୁ ଉଦ୍ଧାର କରାଯିବ, ସେ ସମ୍ପର୍କରେ ଲୋକଙ୍କ ନିକଟରେ କଂଗ୍ରେସ ପହଞ୍ଚିବ।